ଶାନ୍ତି। ଆଜି 21 ଡିସେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଚ୍ଚା ରୋଜଗାର କରିବାର ପୁରୁଷାର୍ଥ ପ୍ରଥମେ ନିଜେ କର, ତାପରେ ନିଜର ମିତ୍ର ସମ୍ବନ୍ଧୀଙ୍କୁ ମଧ୍ୟ କରାଅ। ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ନିଜ ଘରୁ ହିଁ ଆରମ୍ଭ ହୋଇଥାଏ। ପ୍ରଶ୍ନ, ସୁଖ ଅଥବା ଶାନ୍ତି ପ୍ରାପ୍ତ କରିବାର ବିଧି କ'ଣ? ଉତ୍ତର, ପବିତ୍ରତା। ଯେଉଁଠାରେ ପବିତ୍ରତା ରହିଛି, ସେଠାରେ ସୁଖ ଶାନ୍ତି ରହିଛି। ବାବା ଆସି ପବିତ୍ର ସତ୍ୟଯୁଗୀ ଦୁନିଆର ସ୍ଥାପନା କରୁଛନ୍ତି। ସେଠାରେ ବିକାର ନଥାଏ। ଯେଉଁମାନେ ଦେବତାମାନଙ୍କର ପୂଜାରୀ ହୋଇଥିବେ, ସେମାନେ ଏପରି ପ୍ରଶ୍ନ କେବେ ହେଲେ ପଚାରିବେ ନାହିଁ କି ବିକାର ବିନା ଦୁନିଆ କିପରି ଚାଲିବ? ଏବେ ତୁମକୁ ଶାନ୍ତିର ଦୁନିଆକୁ ଯିବାକୁ ହେବ, ତେଣୁ ଏହି ପତିତ ଦୁନିଆକୁ ଭୁଲିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବା ପାଇଁ ଚାଲିବା ବୁଲିବା ସମୟରେ ନିଜକୁ ଶାନ୍ତିଧାମର ନିବାସୀ ମନେ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇ ସତ୍ୟ ଅର୍ଥାତ୍ ଅବିନାଶୀ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। 2 ନମ୍ବର, ରାଜଯୋଗର ତପସ୍ୟା କରି ନିଜକୁ ପୁଣ୍ୟ ଆତ୍ମା କରିବାକୁ ହେବ। ମାୟାର ମୁଣ୍ଡ କାଟିବା ପାଇଁ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ସଦାସର୍ବଦା ଘୂରେଇବାକୁ ହେବ। ଆଜିର ବରଦାନ, ସମ୍ପନ୍ନତା ଦ୍ୱାରା ସର୍ବଦା ସନ୍ତୁଷ୍ଟତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। ସମ୍ପନ୍ନତା ଦ୍ୱାରା ସର୍ବଦା ସନ୍ତୁଷ୍ଟତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। ବିସ୍ତାର। ଆତ୍ମାର ସ୍ୱରାଜ୍ୟ ସମ୍ପତ୍ତି ହେଲା ଜ୍ଞାନ, ଗୁଣ ଏବଂ ସର୍ବଶକ୍ତି। ଯେଉଁମାନେ ଏହି ସମସ୍ତ ଶକ୍ତିଗୁଡ଼ିକରେ ସମ୍ପନ୍ନ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି, ସେମାନେ ସର୍ବଦା ସନ୍ତୁଷ୍ଟ ରହନ୍ତି। ସେମାନଙ୍କ ନିକଟରେ ଅପ୍ରାପ୍ତିର ଚିହ୍ନ ବର୍ଣ୍ଣ ନଥାଏ। ତେବେ ସମସ୍ତ ବିନାଶୀ ଇଚ୍ଛାଗୁଡ଼ିକର ଅବିଦ୍ୟାକୁ ହିଁ ସମ୍ପତ୍ତିବାନ କୁହାଯାଏ। ସେମାନେ ସର୍ବଦା ଦାତା ଅଟନ୍ତି, ମଙ୍ଗତା ଅର୍ଥାତ୍ ମାଗିବା ବାଲା ଭିକାରୀ ନୁହନ୍ତି। ସେମାନେ ଅଖଣ୍ଡ ସୁଖ ଶାନ୍ତିମୟ ସ୍ୱରାଜ୍ୟର ଅଧିକାରୀ ଅଟନ୍ତି। କୌଣସି ବି ପ୍ରକାର ପରିସ୍ଥିତି ସେମାନଙ୍କର ଅଖଣ୍ଡ ଶାନ୍ତିକୁ ଖଣ୍ଡିତ କରିପାରିବ ନାହିଁ। ଆଜିର ସ୍ଲୋଗାନ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତିନି କାଳ ଏବଂ ତିନି ଲୋକକୁ ଜାଣିଥିବା ଆତ୍ମାମାନେ ହିଁ ମାଷ୍ଟର ଜ୍ଞାନବାନ ଅଟନ୍ତି। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତିନି କାଳ ଏବଂ ତିନି ଲୋକକୁ ଜାଣିଥିବା ଆତ୍ମାମାନେ ହିଁ ମାଷ୍ଟର ଜ୍ଞାନଦାତା ଅଟନ୍ତି। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।